ନେମାଳ ଗାଦିପୀଠକୁ କୁହାଯାଏ ଗୁପ୍ତ ବୃନ୍ଦାବନ। ଅଚ୍ୟୁତାନନ୍ଦଙ୍କ ପୀଠରେ ନିରନ୍ତର ହୋଇଥାଏ ନିତ୍ୟରାସ। ଖାଲି ସେତିକି ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଜ୍ଞାନ ମିଶ୍ରା ଭକ୍ତିର ଆଚାର୍ଯ୍ୟ ବୋଲି କୁହାଯାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନେମାଳରେ ନିତ୍ୟରାସ ଉତ୍ସବ ଅନୁଷ୍ଠିତ ହୋଇଛି। 5 ଦିନର ଏହି ଉତ୍ସବରେ ସାମିଲ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ।
ଆଜି ଆପଣ ପାରିବାରିକ କ୍ଷେତ୍ରରେ ଯଦି ପ୍ରଭୁଙ୍କର ଯେଉଁ ରାସ ଉତ୍ସବ ପାରିବାରିକ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ମଙ୍ଗଳ, ଭଗବାନଙ୍କର କୃପା ଲାଭ ହେବ ଏବଂ ମହାପୁରୁଷ ଆପଣଙ୍କ ଉପରେ କୃପା ଅଜାଡ଼ି ଦେବେ ନିଶ୍ଚିତ ଭାବରେ।
ସେ ତ ଗୋଟେ ରାଧାକୃଷ୍ଣଙ୍କର ଯେମିତି ଲୀଳା ସ୍ୱତନ୍ତ୍ର, ଯେମିତି ଭଗବାନ ନିଶ୍ଚୟ ଏ ରାଧାକୃଷ୍ଣ ଏଠି ଲୋକ ଦର୍ଶନ କରୁଛନ୍ତି। ଯେଉଁ ହାରରେ ରାସ ଚାଲିଛି, ମାନେ ଅନେକ ଅନେକ ଭକ୍ତ ଏବଂ ହଜାର ହଜାର ଭକ୍ତ ଏଠି ମେଳ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାସମଣ୍ଡଳୀ ରାସ କରିଛନ୍ତି, ଚାଲିଛି ରାହାସ କୀର୍ତ୍ତନ। ବିଶ୍ୱାସ ରହିଛି, ନିତ୍ୟରାସ ଶ୍ରବଣ କଲେ ଅଶେଷ ପୁଣ୍ୟ ମିଳେ। ରାସର ଅନ୍ତିମ ସନ୍ଧ୍ୟାରେ ପ୍ରଭୁ ଗୋପୀନାଥଙ୍କ ସୁସଜ୍ଜିତ ବିମାନ ବଟ ପରିକ୍ରମା କରିଥାନ୍ତି। ଶେଷରେ ଗୋପୀ ଗୋପାଳଙ୍କ ଦ୍ୱାରା ବନ୍ଦାପନା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବରେ ସାମିଲ ହେବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ସନ୍ଥ ପଣ୍ଡିତ ନେମାଳକୁ ଛୁଟି ଆସନ୍ତି।
ଅନେକ ବର୍ଷ ହେବ ଆସୁଛି, ବହୁତ ଭଲ ଲାଗୁଛି। ମହାପୁରୁଷ ଅଦ୍ୱିତୀୟ ମହାପୁରୁଷ ମାନେ ଓଡ଼ିଶାର, ଆଉ ସେଥିପାଇଁ ତାଙ୍କର କୃପା ସମସ୍ତଙ୍କ ପାଇଁ ଦରକାର। ବହୁତ ଭଲ ଲାଗୁଛି।
ସେଇ ନିରାକାର ପରମବ୍ରହ୍ମ ପରମ ବିଷ୍ଣୁ ମହାପ୍ରଭୁ ଅଚ୍ୟୁତଙ୍କ କ୍ଷେତ୍ରରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର 5 ଦିନ ବ୍ୟାପୀ ମହାନିତ୍ୟ ରାସ ଉତ୍ସବ ଚାଲେ।
ପବିତ୍ର ନେମାଳ ଗାଦିପୀଠରେ ଶାନ୍ତି ଶୃଙ୍ଖଳାର ସହ ଭାବଭକ୍ତିପୂର୍ଣ୍ଣ ନିତ୍ୟରାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁଣି ଅପେକ୍ଷା ଆର ବର୍ଷକୁ। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।